ହିତାଧିକାରୀ ତାଲିକାରେ ଅଭିନେତ୍ରୀ ତଥା ମଡେଲ ସନି ଲିଓନି। ଛତିଶଗଡ଼ର ମହାତ୍ରୀ ବନ୍ଦନା ଯୋଜନାର ହିତାଧିକାରୀ ସାଜିଛନ୍ତି ସନି। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏହି ଯୋଜନା ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ହୋଇଛି। ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମାସିକ 1000 ଟଙ୍କା ମିଳୁଛି। ମାର୍ଚ୍ଚ ମାସରେ ଏହି ସ୍କିମ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏଭଳି ହିତାଧିକାରୀ ତାଲିକାରେ ସନି ଆସିଲେ କେମିତି? ଏମିତିରେ ମାନଦଣ୍ଡ ଦେଖିଲେ ସେ ଏଥିଲାଗି ସମ୍ପୂର୍ଣ୍ଣ ଅଯୋଗ୍ୟ। କାରଣ ଆର୍ଥିକ ସ୍ତରରେ ଦୁର୍ବଳ ବିବାହିତ ମହିଳାଙ୍କ ଲାଗି ଏହି ଯୋଜନା ଅଟେ। ଗରିବ ସୀମାରେଖା ତଳେ 21 ବର୍ଷରୁ ଅଧିକ ମହିଳାଙ୍କ ଲାଗି ଏହା ପ୍ରଯୁଜ୍ୟ ଅଟେ। ବସ୍ତର ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଅସଲ କଥା ପଦାକୁ ଆସିଥିଲା। ଆଉ ଏହା ପଛର କାରସାଦି ଅଙ୍ଗନବାଡ଼ି କର୍ମୀ ବେଦମତୀ ଯୋଶୀଙ୍କ ଆଇଡିରୁ ଏହା ପଞ୍ଜୀକୃତ ହୋଇଥିଲା। ଆଉ ଗାଁର ବୀରେନ୍ଦ୍ର ଯୋଶୀ ନାମକ ବ୍ୟକ୍ତି କାରସାଦି କରି ଅବୈଧ ଭାବେ ରାଶିକୁ ହଡ଼ପ କରିବାକୁ ସନି ଲିଓନିଙ୍କ ନାଁରେ ଆକାଉଣ୍ଟ ଖୋଲିଥିଲା। ସନି ଲିଓନିଙ୍କ ନାଁରେ ମାସିକ 1000 ଟଙ୍କା ଲେଖାଏଁ ଲାଭ ଉଠାଇ ଚାଲିଥିଲା। ସରକାରଙ୍କ ସହ ଚଞ୍ଚକତା କରିଥିବାରୁ ଅଭିଯୁକ୍ତ ବୀରେନ୍ଦ୍ରକୁ ଗିରଫ କରାଯାଇଛି।
अभी सिर्फ सनी लियोन के नाम से जा रहा है। पूरे प्रदेश में अगर परीक्षण करेंगे, मुझे लगता है कहीं करीना कपूर के नाम से भी जा रहा होगा। और ये घोटाला, महतारी वंदन घोटाला, कहीं ना कहीं भारतीय जनता पार्टी के नेता अपने चहेतों को लाभ दिलाने के लिए ये सनी लियोन, करीना कपूर इस तरह के घोटाला कर रहे हैं। इसके लिए जिम्मेदार भारतीय जनता पार्टी और भारतीय जनता पार्टी के सरकार और
କଥା ପଡ଼ିଛି, ଯଦି କେହି ତାଙ୍କୁ ଫସାଇବାକୁ ଏଭଳି ଚକ୍ରାନ୍ତ କରିଥିଲେ, କେହି ତାଙ୍କ ଆଧାର ଓ ବ୍ୟାଙ୍କ ଖାତାର ଦୁରୁପଯୋଗ କରି ଏମିତି କରିଛି, ତାହେଲେ 10 ମାସ ହେଲା ମାସକୁ ମାସକୁ 1000 ଟଙ୍କା ଲେଖାଏଁ ପାଉଥିଲା ବେଳେ କାହିଁକି କୌଣସି ଆପତ୍ତି କରିନଥିଲେ ବୀରେନ୍ଦ୍ର? ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।